ପ୍ରଶଂସକଙ୍କୁ ଭାବପ୍ରବଣ କଲେ ବିରାଟ କୋହଲି। ନିଜର ସନ୍ନ୍ୟାସକୁ ନେଇ କଲେ ବଡ଼ ଘୋଷଣା। ତେବେ ବିରାଟ କୋହଲି ଆଇପିଏଲ୍ 2024ରେ ଚମତ୍କାର ଫର୍ମ ପ୍ରଦର୍ଶନ କରୁଛନ୍ତି, ଆଉ ଏହି ସିଜିନ୍ କୋହଲିଙ୍କ ଆଇପିଏଲ୍ କ୍ୟାରିୟରର ଦ୍ୱିତୀୟ ଶ୍ରେଷ୍ଠ ସିରିଜ୍ ଅଟେ। ଏପର୍ଯ୍ୟନ୍ତ ସେ 13ଟି ମ୍ୟାଚ୍ରେ 661 ରନ୍ ସଂଗ୍ରହ କରିଛନ୍ତି, ଯାହାକି ପୂର୍ବରୁ 973 ପରେ ଏବେ ସର୍ବାଧିକ ଅଟେ। କିନ୍ତୁ ଟୁର୍ଣ୍ଣାମେଣ୍ଟ ସମୟରେ ବିରାଟ କୋହଲି ଏପରି କଥା କହିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କୁ ଭାବପ୍ରବଣ କରୁଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଅଫିସିଆଲ ସୋସିଆଲ ମିଡ଼ିଆରୁ ଏକ ଭିଡ଼ିଓ ସେୟାର କରାଯାଇଛି, ଆଉ ଏଥିରେ କୋହଲି ତାଙ୍କ କ୍ୟାରିୟର ଶେଷ କରିବା ବିଷୟରେ କହିଥିଲେ। କୋହଲି କହିଛନ୍ତି, ସେ ସବୁଦିନ ପାଇଁ ଖେଳିପାରିବେ ନାହିଁ, ତେଣୁ ସେ କିଛି ଛାଡ଼ିବାକୁ ଚାହାନ୍ତି ନାହିଁ, ଯାହା ପରେ ସେ ଅନୁତାପ କରିପାରନ୍ତି। ଭିଡ଼ିଓରେ ଆୟୋଜକ କୋହଲିଙ୍କୁ ପଚାରିଥିଲେ, ବିରାଟ, ଏକ ପରିବର୍ତ୍ତନଶୀଳ ଖେଳରେ ଆପଣଙ୍କୁ ଆଗକୁ ଯିବାକୁ ଭୋକିଲା କ'ଣ ରଖେ? ପ୍ରତ୍ୟେକ ମ୍ୟାଚ୍ରେ ଆପଣ କିପରି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ? ଏହି ପ୍ରଶ୍ନର ଉତ୍ତରରେ କୋହଲି କହିଛନ୍ତି, କ୍ରୀଡ଼ାବିତ୍ ଭାବରେ ଆମର କ୍ୟାରିୟର ଶେଷ ହେବ, ଆଉ ମୁଁ ଏହା ଭାବି କ୍ୟାରିୟରକୁ ଶେଷ କରିବାକୁ ଚାହେଁ ନାହିଁ ଯେ ମୁଁ ଚିରଦିନ ଖେଳିପାରିବି ନାହିଁ। କିଙ୍ଗ କୋହଲି ଆହୁରି ମଧ୍ୟ କହିଛନ୍ତି, ମୋ ପାଇଁ କ୍ରିକେଟ କୌଣସି କାମ ଅସମ୍ପୂର୍ଣ୍ଣ ଛାଡ଼ିବା ଏବଂ ପରେ ଅନୁତାପ ନ କରିବା ବିଷୟରେ ଅଟେ। ଥରେ ସରିବା ପରେ ମୁଁ ଚାଲିଯିବି, ତୁମେ ମୋତେ ଆଉ ଦେଖି ବି ପାରିବ ନାହିଁ। ମୁଁ ଖେଳୁଛି, ମୁଁ ପାଇଥିବା ସମସ୍ତ ଜିନିଷ ଦେବାକୁ ଚାହୁଁଛି, ଆଉ ତାହା ହିଁ ମୋତେ ଜାରି ରଖିଛି। କୋହଲିଙ୍କର ଏହି ବିବୃତି ପ୍ରଶଂସକଙ୍କୁ ସତରେ ଭାବପ୍ରବଣ କରିଛି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।